ବଳରେ ଅନୁଗୁଳ ସହର ଆଉ ବିଷ ପିଉଛନ୍ତି ଅନୁଗୁଳ ସହରବାସୀ। ଏକଥା ଆମେ କହୁନୁ, କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏ ଭିଜୁଆଲ ହିଁ କହୁଛି। ଥରେ ଭିଜୁଆଲ ଉପରେ, ଚିତ୍ର ଉପରେ ଟିକେ ଆପଣ ନଜର ପକାନ୍ତୁ। ପୁରା ଅନୁଗୁଳ ସହରକୁ ପିଇବା ପାଣି ଯୋଗାଉଥିବା ଏ ଡେରଜାଙ୍ଗ ଡ୍ୟାମ୍ର ପାଣି ଏବେ କୋଉଭଳି ସ୍ଥିତିରେ ରହିଛି। ପାଣିରେ ପଡ଼ିଛି କଳା ଓ ମାଟିଆ ରଙ୍ଗର ବହଳ ଆସ୍ତରଣ। 1978 ମସିହାରେ ନିର୍ମାଣ ସରିଥିବା ଏହି ମଧ୍ୟମ ଜଳସେଚନ ପ୍ରକଳ୍ପ ଦୀର୍ଘ ଦଶନ୍ଧି ହେଲା 50,000ରୁ ଅଧିକ ଲୋକ ବାସ କରୁଥିବା ଅନୁଗୁଳ ପୌରପାଳିକାକୁ ପାଣି ଯୋଗାଇ ଆସୁଛି। ଅନୁଗୁଳ ସହରର ପ୍ରତିଟି ପିଇବା ପାଣି ପାଇଁ ଏଠୁ ହିଁ ଜଳ ଯୋଗାଣ ହେଉଥିବା ବେଳେ ଏହି ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ଖାଲି ସେତିକି ନୁହେଁ, ଆଖପାଖ ଅଞ୍ଚଳର ଚାଷ ଜମିକୁ ଜଳସେଚନ କରିଥାଏ ଏହି ଡେରଜାଙ୍ଗ ଡ୍ୟାମ୍ଟି। ଗାଧୁଆ ନିମନ୍ତେ ସ୍ଥାନୀୟ ଲୋକମାନେ ୟା ଉପରେ ନିର୍ଭର କରିଥାନ୍ତି ଓ ଗାଈଗୋରୁ ଏଠାରେ ପାଣି ପିଇଥାନ୍ତି। ତେବେ ଗତ କିଛି ମାସ ହେଲା ଡେରଜାଙ୍ଗ ଡ୍ୟାମ୍ର ପାଣିରେ ଏଭଳି ଆସ୍ତରଣ ପଡ଼ିବା ପରେ ନିଜ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା ଓ ଅନୁଗୁଳ ସହରବାସୀ। ପରିବେଶବିତ୍ଙ୍କ ଅଭିଯୋଗ କି ଡେରଜାଙ୍ଗ ଡ୍ୟାମ୍ ଆଖପାଖରେ ଅନେକ ଶିଳ୍ପ ସଂସ୍ଥା ରହିଛି, ତେଣୁ ଏଠୁ ବାହାରୁଥିବା କୋଇଲା, ଲୁହାପଥର ଏବଂ ଶିଳ୍ପ କେମିକାଲ ପାଣିକୁ ବିଷାକ୍ତ କରୁଛି, ଯାହାକି ଅନୁଗୁଳ ସହରବାସୀଙ୍କ ପାଇଁ ଏକ ସାଇଲେଣ୍ଟ କିଲର ଭାବେ କାମ କରୁଛି। ଯେହେତୁ ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଦୂଷଣ ରୋକିବାକୁ ପଦକ୍ଷେପ ନେଉନାହାନ୍ତି କିମ୍ବା ପ୍ରଶାସନ ମଧ୍ୟ ଏହାର ସାଇଣ୍ଟିଫିକ୍ ମନିଟରିଂ କରୁନାହାନ୍ତି ଏବଂ ଯେଉଁଥିପାଇଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ସରକାର ଏନେଇ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି, ନଚେତ୍ ଆଗାମୀ ଦିନରେ ଲୋକଙ୍କୁ ରୋଗାକ୍ରାନ୍ତ କରି ଏ ବିଷାକ୍ତ ପାଣି ଜୀବନ ନେବ, ଏଥିରେ ସନ୍ଦେହ ନାହିଁ।
ଏବେ ଆମେ ଶୁଣିବା ପାଇଁ ପାଉଛୁ ଯେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ସବୁ ସେଇ ମାନେ ୱାଟର ବଡ଼ିଜ୍ ରହୁଛନ୍ତି, ଯେଉଁଟାକି ଆମକୁ ସପ୍ଲାଏ ହେଉଛି। ତ ଡେଫିନେଟଲି ସେଥିପାଇଁ ଆମେ ସେଇ ଟକ୍ସିକ୍ ୱାଟର କନଜ୍ୟୁମ୍ କଲା ମାନେ ହିଁ ଆମକୁ ସେଇ ରୋଗ ହିଁ ସମ୍ଭାଳିବା ପାଇଁ ପଡ଼ିବ।
ଆମେ ତ ଜାଣିବାରେ ଆମେ ଯେଉଁ ପାଣି ପିଉଛୁ ସେଇଟା ପ୍ୟୁରିଫାଏ ହେଇକି ଆସୁଛି, ତ ଆମକୁ ଲାଗୁଛି ସେଇଟା ସେଫ୍। ବଟ୍ ଆପଣମାନଙ୍କଠୁ ଏବେ ଆମେ ଶୁଣିଲୁ କି ଗୋଟେ ପୁରା ଲେୟର୍ ବସିକି ଆସୁଛି ତା ଉପରେ ମଳି, ଯେଉଁଟାକି ଆମେ କନଜ୍ୟୁମ୍ କରୁଛୁ। ଆଉ ଅବଭିୟସଲି ଯଦି ଆମେ ସେମିତି ୱାଟର କନଜ୍ୟୁମ୍ କରିବୁ ତ ବହୁତ ଗୁଡ଼େ ଡିଜିଜ୍ ଆମକୁ ହେବ।
ତ ଏଇଟା ତୁରନ୍ତ କରିକି ଆମେ ଗୋଟେ ସାଇଣ୍ଟିଫିକ୍ ଟିମ୍ କରିକି ଆମେ ଯାଇକି ଡେରଜାଙ୍ଗ ଡ୍ୟାମ୍ ସହିତ ଆଖପାଖ ଗାଁର ପୋଖରୀ, ଗ୍ରାମ ପୋଖରୀରୁ ମଧ୍ୟ ଆମେ ଜଳର ନମୁନା ସଂଗ୍ରହ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରସନ୍ନ ବେହେରା, ପରିବେଶବିତ୍, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଇଏ ରିପୋର୍ଟ ଆମେ ଡେରାଜାଙ୍ଗ ଡ୍ୟାମ୍କୁ ନେଇକି ଦେଖାଉଥିଲୁ କି କେତେ ପ୍ରଦୂଷିତ ରହିଛି ପାଣି ଏବଂ ଯେଉଁ ପାଣିକୁ ଅନୁଗୁଳବାସୀ, ସହରବାସୀ ପିଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ପାଣି ପିଇବା, ଯେଉଁ ପାଣି ସ୍ୱଚ୍ଛ ନୁହେଁ, ଯେଉଁ ପାଣିର ଗୁଣବତ୍ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନ ଏଇଆ ଯେ ଏପର୍ଯ୍ୟନ୍ତ ଆକୁ କିଏ ଗୁରୁତ୍ୱର ସହିତ କାହିଁକି ନେଉନାହାନ୍ତି? ଚେକ୍ କରିବା, ପାଣିର ଗୁଣବତ୍ତା କ'ଣ ରହିଛି, ମାନ କ'ଣ ରହିଛି, ତାକୁ ନେଇକି ଚେକ୍ କରିବାର ତ ଆବଶ୍ୟକତା ରହୁଛି। ଏବେ ସ୍ଥିତି ସାର୍ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁଗୁଳ ଯେଉଁଟା ଆମର ଡେରଜାଙ୍ଗ ଜଳସେଚନ ଡ୍ୟାମ୍ ରହିଛି, ସେଠୁ ଅନୁଗୁଳ ସହରକୁ RWSS ପାଣି ଯୋଗାଣ କରୁଛି ଏବଂ ସେଇ ପାଣିକୁ ପ୍ରାୟ 50,000ରୁ ଅଧିକ ଲୋକ ପ୍ରତିଦିନ ବ୍ୟବହାର କରୁଛନ୍ତି, ପିଇବା ସହିତ ଅନ୍ୟାନ୍ୟ ବ୍ୟବହାର କାର୍ଯ୍ୟରେ ଲାଗୁଛି। ତ ଏଇଠି ଗୋଟେ କଥା ଆସୁଛି, ଡେରଜାଙ୍ଗ ଡ୍ୟାମ୍ ପାଖରେ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠିଛି ଏବଂ କଳକାରଖାନାରୁ ନିର୍ଗତ ଯେଉଁ ତାଙ୍କର ବିଭିନ୍ନ ପ୍ରକାର କୋଇଲା ଗୁଣ୍ଡ ଏବଂ ଅନ୍ୟାନ୍ୟ ଆସ୍, ଲୁହା ଗୁଣ୍ଡ ଏସବୁ ତା ଉପରେ ପଡ଼ୁଛି। ଏହା ପୁରା ଜଣାପଡ଼ୁଛି ଯେ ସେ ପାଣି ଉପରେ ଗୋଟେ ବହଳ ଜମି ରହିଛି। ତ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ RWSS ତାହା ନଲେଜକୁ ଆଣିବା କଥା ଏବଂ ପାଣିର ମାନ ଟେଷ୍ଟ କରିବା କଥା। ତାକୁ ଟେଷ୍ଟ ନ କରି ଯେତେବେଳେ ସହରକୁ ଛାଡ଼ୁଛନ୍ତି, ଏହାଦ୍ୱାରା ଲୋକମାନେ ରୋଗାକ୍ରାନ୍ତ ବି ହେଉଛନ୍ତି ଏବଂ ପ୍ରତିଦିନ ଲୋକ ମେଡ଼ିକାଲକୁ ଯାଉଛନ୍ତି ଜଳଜନିତ ବିଭିନ୍ନ ରୋଗରେ। ଏଠି ପ୍ରଶ୍ନ ଉଠୁଛି ଯେ ଅନୁଗୁଳ ଅତି ଅଳ୍ପ ଦୂରରେ ଆମର ଜିଲ୍ଲା ପ୍ରଶାସନ ରହିଛନ୍ତି, ତା ସହିତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିଛି। ଏଭଳି ପରିପ୍ରେକ୍ଷୀରେ ଯେଉଁ କମ୍ପାନୀମାନେ କଳକାରଖାନା କରିଛନ୍ତି, ସେମାନଙ୍କର ESP ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ଯାହାଫଳରେ ପ୍ରତିଦିନ ବହୁଳ ଭାବରେ ଯେଉଁଟାକି କୋଇଲା ଗୁଣ୍ଡ ଏବଂ ଲୁହା ଗୁଣ୍ଡ ଏବଂ ଅନ୍ୟାନ୍ୟ କେମିକାଲ ସବୁ ସେ ପାଣି ଉପରେ ପଡ଼ୁଛି, ଯାହାଫଳରେ ସେ ପାଣି ବର୍ତ୍ତମାନ ଦୂଷିତ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେଇ ପାଣିରେ ନିଶ୍ଚିତ ଭାବରେ ଯେଉଁଟାକି କୋଇଲା ଗୁଣ୍ଡରେ ଆସୁଥିବା ଆମର ହେଭି ମେଟାଲ, ମର୍କୁରୀ, ଲିଡ୍ ଏସବୁ ବିଷାକ୍ତ ସବୁ ରହୁଛି। ଏଇଟା ନିଶ୍ଚିତ ଭାବରେ ମଣିଷ ସମାଜ ପାଇଁ ଯେତିକି କ୍ଷତିକାରକ ହେଉଛି, ତା ସହିତ ଆମର ଜଳାଶ୍ରୟ ଯେଉଁ ଜୀବ ରହିଛନ୍ତି ଡ୍ୟାମ୍ରେ, ତାଙ୍କ ପାଇଁ କ୍ଷତି ରହୁଛି ଏବଂ ଗୃହପାଳିତ ପଶୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ତା ପାଖରେ ମନ୍ଦରଗିରିର ଗୋଟେ ଜୈବ ବିବିଧତା ଏରିଆ ରହିଛି। ସେଠି ଯେଉଁ ବିଭିନ୍ନ ପ୍ରକାର ପକ୍ଷୀ ଆସୁଛନ୍ତି, ଇଭିନ୍ ଯେଉଁଟାକି ଆମର ମାଇଗ୍ରେଟରୀ ବାର୍ଡ଼ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ତା ସାଇଲେଣ୍ଟ କିଲର ଭଳିଆ କାମ କରୁଛି। ଲୋକ ଜାଣିପାରୁନାହାନ୍ତି ବା ଜୀବଜନ୍ତୁ ଜାଣିପାରୁନାହାନ୍ତି, ଆସ୍ତେ ଆସ୍ତେ ତା'ର ପ୍ରଭାବ ପଡ଼ିବ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେ RWSS ଯେତିକି ପାଣି ଯୋଗାଣ କରୁଛି, ତାକୁ ଠିକ୍ରେ ମନିଟରିଂ କରୁନାହାନ୍ତି କିମ୍ବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ ଇଣ୍ଡଷ୍ଟ୍ରି ଚାରିପାଖରେ ଯେତେ ସବୁ ଜଳାଶ୍ରୟ ରହିଛି, ତା ଉପରେ ପ୍ରପର ମନିଟରିଂ କରିବା କଥା। ତ ଏଭଳି ଭାବରେ ଏତେ ଗୁଣ୍ଡ ପଡ଼ୁଛି, ତାକୁ କାହିଁକି ଯେଉଁଟାକି ମନିଟରିଂ କରାହେଉନି, ସେଇଟା ବର୍ତ୍ତମାନ ପ୍ରଶ୍ନ ଆସୁଛି। ଆଉ ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଲୋକଙ୍କର ବହୁତ ଆଗାମୀ ଦିନରେ କ୍ଷତି ଘଟିବ ଏବଂ ଆସ୍ତେ ଆସ୍ତେ ସେ ରୋଗ ସବୁ ଆସ୍ତେ ଆସ୍ତେ ଲୋକଙ୍କ ପାଖରେ ପ୍ରଭାବ ପଡ଼ୁଛି, ଜୀବଜନ୍ତୁଙ୍କ ଉପରେ ପଡ଼ୁଛି ଏବଂ ଆମର ଜୈବ ବିବିଧତା, ବିଭିନ୍ନ ପକ୍ଷୀ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। ତ ଏହି ପରିପ୍ରେକ୍ଷୀରେ ଆ ଉପରେ ପ୍ରପର ମନିଟରିଂ ହେଉନି, ତାର ଏସବୁ କାରଣ ହେଉଛି।
ୱାଟର କ୍ୱାଲିଟି ଟେଷ୍ଟ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଦାବି କରିଛନ୍ତି। କିନ୍ତୁ ସାର୍, OSPCB ମଝିରେ ଆମେ ଦେଖିଥିଲୁ କି କିଛି ଦିନ ପୂର୍ବରୁ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକୁ ଏ ନେଇ ନୋଟିସ୍ ମଧ୍ୟ ଜାରି କରିଥିଲେ କି ଯେଉଁ ଡଷ୍ଟ ସପ୍ରେସନ୍ ହେଉଛି, ତାକୁ କେମିତି ମ୍ୟାନେଜ କରାଯାଇପାରିବ। ସେ ଦିଗରେ କିଛି ବି ଆକ୍ସନ୍, ସେ ଦିଗରେ କିଛି ବି ପଦକ୍ଷେପ ନିଆଯାଉଥିବା ଆପଣ ଦେଖନ୍ତି ନା ନାହିଁ, ପଦକ୍ଷେପ ଏକଦମ ଜିରୋ?
ନିଶ୍ଚିତ ଭାବରେ ମୁଁ ଏକଥା କହିବି ଯେ ଯେତେବେଳେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବା ଜିଲ୍ଲା ପ୍ରଶାସନ ଲୋକଙ୍କର ଜୀବନ ଜୀବିକା, ଲୋକଙ୍କର ଜୀବନ କଥା ଆସୁଛି, ପାଣି ହେଉଛି ଲୋକଙ୍କର ଜୀବନ, ତାର ପ୍ରପର ମନିଟରିଂ ହେବା କଥା ଏବଂ ତାର ଟ୍ରାନ୍ସପାରେନ୍ସି ରହିବା କଥା। ଏବଂ ବିଭିନ୍ନ ଜାଗାରେ ସେ ଯେଉଁ ଆମର ଜଳାଶ୍ରୟ ଅଛି ଡେରଜେଙ୍ଗ, ସେଠି ମଧ୍ୟ ପୋଷ୍ଟର ମଧ୍ୟ ଲାଗିବା କଥା। ଏଗୁଡ଼ା କିଛି ରହୁନି, ଲୋକ ସହଜରେ ଜାଣିପାରୁନାହାନ୍ତି ଏବଂ ଏଗୁଡ଼ାକ ଲୋକ ଆସ୍ତେ ଆସ୍ତେ ସବୁ ମାନେ ଯେଉଁଟାକି ରୋଗାକ୍ରାନ୍ତ ହେଉଛନ୍ତି ଏବଂ ସାଇଲେଣ୍ଟ କିଲର ଭଳିଆ ସେ ସବୁ ଦୂଷିତ ପାଣି ଲୋକଙ୍କୁ ଆକ୍ରାନ୍ତ କରୁଛି।
କିନ୍ତୁ ସାର୍, ବଡ଼ ଚ୍ୟାଲେଞ୍ଜେସ୍ ଆପଣ କ'ଣ ଦେଖନ୍ତି? ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଇଏ କ୍ଷେତ୍ରରେ କ'ଣ ସମ୍ପୂର୍ଣ୍ଣ ରୂପେ ଆଖି ବନ୍ଦ କରିଦେଇ ବସିଛି କି ନା ୟାକୁ କରିବା ବହୁତ ମୁସ୍କିଲ, ଇଏ ଆନ୍ତରିକତାର ଅଭାବ ବି ଆପଣ ଦେଖନ୍ତି?
ଗୋଟିଏ କଥା ହେଲା ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଏକ୍ସପର୍ଟ ଅଛନ୍ତି, ବିଭିନ୍ନ ପ୍ରକାର ଏକ୍ସପର୍ଟ ସେଠି କାମ କରୁଛନ୍ତି। ସାଧାରଣ ଲୋକ ଯଦି ଦେଖିଲା ଗୋଟେ ସଫା ପାଣି, ସେ ଭାବୁଛି ଏଇଟା ଗୋଟେ ଭଲ ପାଣି ଭାବୁଛି, ବ୍ୟବହାର କରୁଛି। ବାସ୍ତବ କ୍ଷେତ୍ରରେ ସେଠି ଯଦି ବିଭିନ୍ନ କେମିକାଲ୍ସ ମିଶିଥିବ, ସଫା ଲାଗୁଥିବ, କିନ୍ତୁ ସେ ପାଣି ଦୂଷିତ। ଏଇଠି ଗୋଟେ କଥା ହେଉଛି, ସେମାନେ ଏକ୍ସପର୍ଟ ଅଛନ୍ତି, ବିଭିନ୍ନ ଆଙ୍ଗେଲରେ କାମ କରୁଛନ୍ତି। ଏକ୍ସପର୍ଟ ମାନେ ଯଦି ବୁଲାବୁଲି କରନ୍ତେ ଆଉ ମନିଟରିଂ କରନ୍ତେ ଏବଂ ରିପୋର୍ଟ ଦିଅନ୍ତେ, ତେବେ ନିଶ୍ଚିତ ଭାବରେ ଏଇଟା ତାର ସୁଧାର ଆସିପାରନ୍ତା। ଏବଂ ଆଉ ଗୋଟେ କଥା ହେଲା, ଲୋକମାନେ ଯେତେବେଳେ ଜାଣିଲେ, ସେତେବେଳେ କମ୍ପ୍ଲେନ୍ କଲା ପରେ ଆ ଉପରେ ଗୋଟେ ଆକ୍ସନ୍ ନିଆହେଉଛି। ଏଇଠି ଗୋଟେ କଥା ହେଉଛି ଯେ ସେତେବେଳକୁ ଲେଡ଼ି ଗୁଡ଼ା କହୁଣିକି ବହିଯାଇଥିବ, ଲୋକ ବହୁତ ଆକ୍ରାନ୍ତ ହେଇଯାଉଛନ୍ତି। ତେଣୁ ଆର ପ୍ରତିଦିନ ପାନୀୟ ଜଳ ଉପରେ ପ୍ରତିଦିନ ଗୋଟେ ମନିଟରିଂ ହେବା କଥା। ଏଭଳି ଭାବରେ ମ୍ୟୁନିସିପାଲିଟି ମଧ୍ୟ ଅନୁଗୁଳରେ କାମ କରୁଛି, ସିଏ ମଧ୍ୟ ତାର ମନିଟରିଂ କରିବା କଥା। ଏଠି lack of coordination between the government agency, ଯେଉଁଟାକି ମ୍ୟୁନିସିପାଲିଟି କଥା କୁହନ୍ତୁ, RWSS କଥା କୁହନ୍ତୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ଆ ଉପରେ ପ୍ରପରଲି ମନିଟରିଂ କୋଅର୍ଡିନେସନ ରହୁନାହିଁ। ସେଇଥିପାଇଁ ଏ ପ୍ରକାର ପରିସ୍ଥିତି ଉପୁଜିଛି।
ଓକେ, ଏବଂ ତାକୁ ଗୁରୁତ୍ୱର ସହିତ ନେଇ ୟାର ସମାଧାନ ନ କଲେ ପରବର୍ତ୍ତୀ ସମୟରେ ଯେ କୌଣସି ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟା ନ ଉପୁଜିବ ଏଭଳି ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଦ୍ୱାରା, ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରିବେଶବିତ ପ୍ରସନ୍ନ ସାର୍ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।